ତୁ ବି ମାଇକିନା ବାରି ପଛ ଆଡକୁ ନେଇ ଆଇଲୁ, କାଇଁ ଖଟ ଉପରକୁ ନେଇଗଲୁନି? ଇଂଲିଶ ରିଲ୍ କରିଥାନ୍ତ। ତତେ କଣ ଗୋଟାଏ କିଳା ହଉଥବ? ତତେ ତ ମାଇକିନା ହଜାରେ କିଳାର ବସିବାର ଅଭ୍ୟାସ ଅଛି ଆଉ।
କିଳା ଉପରେ ବସିବାର ଅଭ୍ୟାସଟା ମୋର ଅଛି, ତମର ନାହିଁ। ତମେ ବସ।
ଆରେ ପିଲା, ତମର କଣ ହଉଛି?
ଉଦଣ୍ଡି ମାଇକିନା କଣ? ଉଦଣ୍ଡି ମାଇକିନା, ଆପଣ ମାନଙ୍କ ମନରେ ତ ପ୍ରଶ୍ନ ଉଠିଥିବ। ଆଉ ଚାଲୁନାହାନ୍ତି, ଭିଡିଓ ଭିତରୁ ସିନା ଗଲେ ଆପଣ ଜାଣିପାରିବେ।
ଏଇଠି ଶୁଣୁଛ, ଚାଉଳରୁ ଗୋଡି ବଛା ସରିଗଲା, ତାପରେ କଣ କରିବି?
ଆପଣ ଯୋଉ ଉଦଣ୍ଡି ମାଇକିନା ବିଷୟରେ ଶୁଣୁଥିଲେ, ଇଏ ହଉଛନ୍ତି ତାଙ୍କର ଏକମାତ୍ର ପତିବ୍ରତା ଗେରସ୍ତ, ଡାକନା ଗୌରା।
ଚାଉଳରୁ ଗୋଡି ବଛା ସରିଗଲା ତ ଆଉ ବାଲ୍ଟିଟା ନିଅ, ପାଣି ନେଇ ଆସିବ।
ଇଏ ହେଉଛନ୍ତି ନିଜେ ଉଦଣ୍ଡି ମାଇକିନା, ଗୌରା ବାବୁଙ୍କ ଏକମାତ୍ର ସ୍ୱାମୀ। ସ୍ୱାମୀ କହିଲେ କଥାଟା ଖରାପ ହବ, ତାଙ୍କର ଏକମାତ୍ର ଭାରିଜା, ଯାହାଙ୍କୁ ନେଇ କାହାଣୀଟି ଆରମ୍ଭ।
ଆଲୋ, ତୁ ଯୋଗନି ଖାଇଯା, କୁଆଡେ ଗଲୁ?
ଇଏ ହେଉଛନ୍ତି ଗୌର ବାବୁଙ୍କ ଏକମାତ୍ର ଜନ୍ମ କଲା ମା, ମାନେ ଏ ଉଦଣ୍ଡି ମାଇକିନାର ଶାଶୁ। ବୁଢୀ ସିନା ଘରେ କଜିଆଟି ଲଗେଇ ଦିଏ, ହେଲେ ଅଠେଇବାକୁ କାଢ ବାଳ ପାଏନି।
ଛି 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 ଛି, ତତେ ନାଜ ସରମ ଅଛି ନା? ନା ବୋପା ସବୁ ଛାଡ଼ି ଆଇଛୁ? ପୁଅ ମୋର ଘରର ସବୁ କାମ କରିବ, ଗୋଡ ଉପରେ ଗୋଡ ପକାଇ ବସିବୁ? ଆଲୋ, ତୋ ମା ପେଟରୁ ମଲୁନି।
ବୋଉ, ମୁଁ ଏ ଘରର ବୋହୂ, ଚାକରାଣୀ ନୁହେଁ।
ଆଲୋ ଯୋଗନି ଖାଇ, ମୋ ପୁଅ କଣ ଏ ଘରେ ଚାକର?
ଯାଉନା, ସେ କଥା ତମ ପୁଅକୁ ପଚାରିବ, ମୁଁ କେମିତି କହିବି?
ଲାଗିଗଲେ ଶାଶୁ ବୋହୂ ଲାଗିଗଲେ, ବିଶ୍ୱଯୁଦ୍ଧ ତ ଆରମ୍ଭ ହେଇଗଲା ଆଉ। ଆରେ ବୋଉ, ତୁ କାହିଁ ସେମିତି ହଉଛୁ?
ଆହା ଆଲୋ, ମୋର କୂଳ ନନ୍ଦନ ବିଶିକେଶନ। ଆରେ ମାଇପ ବୋଲା ଯୋଗନି ଖିଆ, ଯାଉନୁ ମାଇପ କାମ ବତେଇବ କରିବୁ।
ବୋଉ, ଦେଖି ଯାଇ କଥାବାର୍ତ୍ତା କର, ନହେଲେ ମୁଁ ଭୁଲିଯିବି ତମ ଶାଶୁ ବୋଲି।
କି ସୁନ୍ଦର ବ୍ୟବହାର ତମ ଶାଶୁ ବୋହୂଙ୍କର, କି ସୁନ୍ଦର ବ୍ୟବହାର! ତମରି ଭଳି ମାଇକିନା ମାନଙ୍କ ପାଇଁ କବି ଏଠି ହଠାତ୍ ପଦେ ଲେଖିବି, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ବଡ କ୍ଷତିକାରକ, ତୋ ଠାରୁ ବେଶୀ ଭଲ କୀଟନାଶକ।
ସେଇ କୀଟନାଶକରୁ ତମ ବୋଉକୁ ଟିକେ ଦେଇଦବ, ଆଉ ଟିକେ ବଳିଲେ ତମେ ନିଜେ ପିଇଦବ। କଥାଟା ଯେମିତି ମନେ ରହେ।
ହଇରେ ଯୋଗନି ଖିଆ, ତୋରି ସକାଶେ ତୋ ମାଇପ ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛି।
ଆଲୋ ବୋଉ, ତୁ କାହିଁ ସେମିତି ହଉଛୁ କହିଲୁ? ସେଟା ବା ଉଦଣ୍ଡି ମାଇକିନାଟା, ସେ ବା ମତେ 50 ଥର ମାଇଲାଣି।
ଆରେ ଜଳ ଜଳ ବେଇଆ, ଆରେ ମାଇପ ହାତରୁ କଣ ଖାଇ କେଡ଼େ ଗରବରେ କଥା କହୁଛୁ?
ହଉ, ତୁ ସେମିତି ହଉତା, ତୋ ପିଠିରେ ଦିଟା ବାଜିଗଲେ ତୁ ଛାଁ ସାଇଜ ହେଇଯିବୁ।
ହ୍ୟାଲୋ ଦିଅରମଣି, ଆସୁନ ଗୋଟେ ରିଲ୍ସ କରିବା।
ଆଲୋ ଛତର ଖାଇ ପତର ଗୋଟାଇ ଟୋକା ମାନଙ୍କୁ ଡାକିଦେଲୁ, ଆଉ ଖାଲି ଠେଇ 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 ଯାଉଛ, ଠେଇ ଠେଇ ଠେଇ।
ବୁଢୀ, ମୋ ମୁଣ୍ଡ ଜମା ଖରାପ କନା କହୁଛି, ନହେଲେ ତଳେ ପକେଇ ସାଇକେଲ ଚଢେଇ ଦେବି। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଅଇଲା ଯୋଗନି ଖାଇ, ଟିକେ ରହିଥା, ମୋ ପୁଅ ଟିକେ ଆସୁ।
ହଁ, ତୋ ପୁଅ ଆଇଲେ ମୋର ସବୁ ବଙ୍କା କରିବ।
ତୋର କଣ ଆଗରୁ ସିଧା ଥିଲା କି?
ଆବେ ଖାଣ୍ଡୁଆ, ଜାଣିଛୁ ନା, ଭାଉଜ ଆଜି ଫୋନ କରିଥିଲା ରିଲ୍ସ ବନେଇବାକୁ। ତୁ ଚାଲେ, ଖାଲି ମୋର ଟିକେ କ୍ୟାମେରାଟା ଧରିବୁ, ମୁଁ ଭାଉଜ ସହିତ ରିଲ୍ସ ବନେଇବି। ତୁ ଚାଲେ, ଦେଖିବା ଆଗେ, ସେ ବୁଢୀ ଥାଉ ପଛେ।
ଖାଲି ଫୋନ କରୁ କରୁ ଚାଲି ଆଇଲ ପର ମାଇକିନା ସାଙ୍ଗରେ ଠେଇ ଠେଇ ହବାକୁ।
ହଇଲେ ବୁଢୀ, ଭାଉଜ ତ ଆମକୁ ଡାକିଛି, ଭାଉଜ ତ କିଛି କହୁନି, ତୋର କାହିଁ ଏତେ ଗାଣ୍ଡି ଫାଟୁଛି?
ଦେଖ ଲୋ, କି ଯୁଗ ହେଲା, ଘଇତା ଅଛି ନିଜର, ଇଏ ମାଇକିନାର ପର ଘଇତା ଠେଇ ନଜର।
ଭାଉଜ, ତମେ ଏଇଠି ଫୁଲ ଛିଣ୍ଡେଇ ପକଉଛ। ତମକୁ ଖୋଜି ଖୋଜି ସେ ବାରି ପଛ ଆଡେ ଯାଇଥିଲୁ, ତମ ବୁଢୀ ହାବୁଡ଼ ଖାଇଗଲା। ମରୁ ମରୁ ବଞ୍ଚିଗଲୁ, ଏଇନା ଦାନ୍ତ ନଗେଇ ପକେଇଥାନ୍ତା ଆମଠି।
ହେ, ତମେ କାଇଁ ସେ ବୁଢୀ କଥା ଶୁଣୁଛ କହିଲ? ଚାଲୁନ, ଆମେ ଗୋଟେ ରିଲ୍ସ କରିବା।
ଯୋଗନି ଖାଇ ଟୋକାଙ୍କୁ ନେଇକି ଯାଇଛି ଧରିକିରି ମରିବାକୁ।
ଆଲୋ ବୋଉ, ଇଏ କୁଆଡେ ଯାଇଛି କି?
ଆରେ ରହିଜରା, ତୋ ମାଇକିନା କୁଆଡେ ଯାଇଛି ମତେ ପଚାରୁଛୁ? ତୁ ତା ମାଇକିନିଆ ନା ସିଏ ତୋ ମାଇକିନିଆ? ଯାଉନୁ ଦେଖିବୁ ବାରିପଟେ କଣ ହଉଛି।
ଆଜି ସେ ବଜାତ ମାଇକିନାକୁ ଦଉଛି।
ତୁ ସେମିତି କହୁ, ଯେମିତି ଯିବୁ ଦି ଚାରି ଚାପୁଡ଼ା ଖାଇବୁ, ସେଇଠୁ ସେମିତି ପଳେଇ ଆସିବୁ।
ଆରେ ବା, ତାକୁ ଏମିତି ଅଣେଇ ପକଉଛୁ, ଝୁଲେଇ ପକଉଛୁ, ତାକୁ କୁଣ୍ଢେଇକିରି ଗୋଟେ ରିଲ୍ କରୁନୁ, ଭଲ ଭ୍ୟୁ ଆସିବ।
ହେ, ତମେ ଚୁପ୍ କର ମ। ତମେ।
ଲୁଚି ଯାଉଛ କଣ?
ଆରେ, ଇଏ ମୋ ମାଇକିନା ନା 12,000 ଟଙ୍କିଆ ପାଇକିନା? ତାକୁ ଯିଏ ଆସିବ ସିଏ ବ୍ୟବହାର କରିବ। ଆଉ ତୁ ବି ମାଇକିନା ବାରି ପଛ ଆଡକୁ ନେଇ ଆଇଲୁ, କାଇଁ ଖଟ ଉପରକୁ ନେଇଗଲୁନି? ଇଂଲିଶ ରିଲ କରିଥାନ୍ତ।
ତମେ ଆଉ ବେଶୀ କଥାବାର୍ତ୍ତା କରନି, ନହେଲେ ମୁଁ ଭୁଲିଯିବି ତମେ ମୋ ଘଇତା ବୋଲି।
ତୋ ଭଳିଆ ବାଳୁଙ୍ଗି ମାଇକିନା ମନେ ରଖିବା ଅପେକ୍ଷା ଭୁଲି ଯିବାଟା ଭଲ। ତୋ ଭଳି ମାଇକିନା ମାନଙ୍କ ପାଇଁ କବି ଏଠି ପଦେ ଲେଖିଲେ। ତୋ ଭଳି ମାଇକିନା ଘରେ ଯାର ଥିବ, ଘର ପଛ ପଟେ ସିଏ କିଳାଟେ ପୋତିବ, ଚୁଟିକୁ ଘୋଷାରି ଘୋଷାରି କିଳା ଯାଏ ନବ, କିଳା ଉପରେ ଟେକି କରି କଚକିନି ବସେଇ ଦବ, ତତେ କଚକିନି ବସେଇ ଦବ।
ଏଇ ଗୀତଟା ମତେ ସୁଟ୍ କରୁନି, ତମକୁ ସୁଟ୍ କରିବ। କିଳା ଉପରେ ବସିବାର ଅଭ୍ୟାସଟା ମୋର ଅଛି, ତମର ନାହିଁ। ତମେ ବସ।
ତତେ କଣ ଗୋଟାଏ କିଳା ହଉଥବ? ତତେ ତ ମାଗିନା ହଜାରେ କିଳାର ବସିବାର ଅଭ୍ୟାସ ଅଛି। ଆଉ ତୁ ବି କେଡେ ନୀଲ ଠାଟାରେ। ତୁ କଣ ଭାବିଛୁ ଝରିବ, ତୁ ତାକୁ ଚାଟିବୁ? ହଇରେ ଶଳା, ସତ ଝୁଲିଲାଣି। ତୋ ପାଇଁ ବି କବି ଏଠି ହଠାତ୍ ପଦେ ଲେଖୁଛନ୍ତି। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ତୋରି ଭଳି ମାଇକିନା ମାନଙ୍କ ପାଇଁ ଟୋକା ହେଲେ ଦୁର୍ବଳ।
ଭାଇ, କଥାଟା ଜମା ଭଲ ହଉନି। ଭାଉଜ ଡାକିଥିଲେ ବୋଲି ମୁଁ ଆସିଥିଲି।
ଆଉ କଥାଟା ଯଦି ଭଲ ହଉନି, ବାଳୁକୁ ମୋ ମୁହଁଟାକୁ ଅନେଇକି କାହିଁକି ଠିଆ ହେଇଛୁ? ଆଗ ପଛପଟୁ ପେଲିକି ବିଦା କରିବି।
ହେଇ ଅନେଇଲ, ମୁଁ ତମକୁ କିଛି କହୁନି ବୋଲି ତମ ମୁହଁ ମାଡ଼ିଗଲାଣି।
କହିଲୁ ବଜା ତ ମାଇକିନା, କଣ କହିଲୁ? ବାର ଅଣ୍ଡିରାକୁ ନେଇ କରିବୁ ଘର, ଆଉ ମତେ କରିଦଉନୁ ତୁ ପର।
ହେଇ ଅନେଇଲ, ତମର ସେ ବାଳ ଧମକଟା ମତେ ଦେଖେଇବନି।
ଯେତେ ଗାଇଲେ ପ୍ରବଚନ ବୁଝିବନି ଏ ବାଳୁଙ୍ଗି ମାଇକିନାର ମନ।
ଆଲୋ ମଥୁରୀ ବୋଉ, ଏଇଠି ସବୁ ତମମାନେ ବଇଛ?
ଆଲୋ ଗେଡି ମା, ତୋ ବୋଉ ତ ଭଲ ଟିକଟକ କରୁଛି। ଆଲୋ ଗେଡି ମା, ତୁ ତ ଏଇ ଗାଁର ଝିଅ, ଏଇ ଗାଁର ବୋଉ, ତୋ ନାଁରେ ତ ପଦେ ଅଧେ କହିନାହାନ୍ତି। ତୋ ବୋଉ କାଲି ସକାଳେ ଆସି ଏମିତି ଟିକଟକ କରୁଛି।
ଏମିତିଆ ବୋଉ କୋଉଠୁ ଆଣିଛୁ? ତୋ ବୋଉ ଏମିତି ନାଁ ଗାଁ ପକଉଛି।
ମୁଁ ଖାଲି ଘରକୁ ଯାଏ, ସେ ଯୋଗନି ଖାଇ କଥା ବୁଝିବି। ଆଲୋ ଛତର ଖାଇ ପତର ଗୋଟାଇ ମଉନ ମୁଇଁ ଘରୁ ବାହାରିଆ ନା, ତୋରି ପାଇଁ ସାଇ ଭାଇରେ ମୁଁ ଗାଣ୍ଡି ଟାକି ବାଟ ଚାଲି ପାରୁନି।
କଣ ହେଲା ବୁଢୀ, କାଇଁ ସେମିତି ଚିଲଉଛୁ?
ଆଲୋ ତୁ କଣ କଲୁ? ଆଉ କଣ ତୁ ବାକି ରଖିଛୁ? ଆଲୋ ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋଉ, ମତେ ଆଜି ଯାକେ କେହି ପଦେ କହିନାହାନ୍ତି। ଧେଇ ଧେଇ। ଆଲୋ ତୋରି ପାଇଁ ଲୋକ ମତେ କେତେ କଥା କହୁଛନ୍ତି, ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଏଇ ଲୋକ କହୁଛନ୍ତି ତ ବୋଉ ଭିଡୁଆ କରି ଚାଲୁଛି। ତୁ ମୋର ସବୁ ଇଜ୍ଜତ ମତେ ତଳା ପକେଇ ଦେଲୁ ନା ପୋଡା ମୁଇଁ।
ହଇଲ ବୁଢୀ, ତମର ତ ନହେଲେ ଇଜ୍ଜତ ମା ସବୁ ଉପରକୁ ଟେକି ହେଇକି ଥିଲା, ଆଉ ମୁଁ ଆସି ତଳେ ପକେଇଦେଲି ଆଉ।
ଆଲୋ କଣ ତୁ ପୋଡା ମୁଇଁ କହିଲୁ? ହାଇଲ ପୋଡା ମୁଇଁ, ବାସି ଯାଉଥିଲୁ ମଝିରେ ଏଇଟା ଧରି ଆଣିଥିଲୁ ତତେ ଟାକୁଆ ଗାଲେ ମାଉସ ଲାଗିଲା, ଜବାବ ଦଉଛୁ ମତେ।
ତୁ କଣ କହିଲୁ ବୁଢୀ? ଠାକେରା ଗାଲି, ମୋ ଝାଡୁ କୁଆଡେ ଗଲା?
ଇଲେ ମତେ ମାରି ପକେଇଲା ଲୋ, ଦୌଡ଼ି ଆସ। ଆଲୋ ଯୋଗନି ଖାଇ, ମତେ ମାରିବୁ ପା, ଆ ଆ।
ତ କି ଯୁଗ ହେଲା, ମୁଁ ଉଦଣ୍ଡି ମାଇକିନା ଗୋଟେ ଘରକୁ ଆଣିଛି, ସବୁବେଳେ ପାଲା ଲାଗୁଛି, ଠିଆ ପାଲା, ବସା ପାଲା, ଉଠା ପାଲା।
କହିଲୁ ଗେଡି, ହଁ, ସକାଳୁ ସକାଳୁ ଲାଗିଗଲଣି। ଭଲ କରି ଲାଗ, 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 ଭଲ କରି ଲାଗ, ଭଲ କରି ଲାଗ, ଭଲ କରି ଲାଗ। ଶାଶୁ ବୋହୂ ଦି ଜଣ ସକାଳୁ ସକାଳୁ ଲାଗିଗଲଣି।
ବୁଢୀ, ତୁ ଆଜି ମୋ ହାତରୁ ବଞ୍ଚିବୁନି।
କଣ କହିଲୁ ଯୋଗନି ଖାଇ? ତୁ ଏରେ ମାଇଲା ହେଲା।
ଆରେ ଭାଇ, ତମେ ଏଠି ବଇଛ, ତମ ମାକୁ ତମ ସ୍ତ୍ରୀ ଏଠି ଲଗା ଲଗି ହେଇ ମରାମରି ହେଲେଣି। ଯାଅ ଯାଅ, ଦେଖିବ, ଯାଅ ଦେଖିବ, ଯାଅ।
ଆରେ ତୁ ସତ କହୁଛୁ? ଏ ଭାଇ, ତମେ ବସ, ମୁଁ ଆଉଛି। ଚାଲୁ ଚାଲୁ। ଏ ନାଗିଗଲେ, ନାଗିଗଲେ, ନାଗିଗଲେ। ସକାଳୁ ତମ ରୋଷେଇ ବାସ ନ କରିକି ଯୁଦ୍ଧ କଣ କରି ପକେଇଲ? ଆଲୋ ବୋଉ, ତୁ ଟିକେ ରହ, ଲୋକ ଦେଖୁଛନ୍ତି।
ଏ, ତୁ ଯା ପଳା।
ହେ ହେ, ରୁହ ରୁହ, ତମେ ଟିକେ ମୋ କଥାଟା ଶୁଣ। ହଉ ହଉ, ତମେ ସେମିତି ମରୁଥା, ତମକୁ ଯିଏ ବୁଝେଇବ ସିଏ ଓଲଟା ଦିଟା ମାଡ଼ ଖାଇବ। ମର ତମେ ସେମିତି, ଛାଁ ଛାଁ ବନ୍ଦ ହେଇ ତମେ ରହିବ। ମର ତମେ ସେମିତି। ଉଦଣ୍ଡି ମାଇକିନା ଆଣି ରଖିଲି ଘରେ, ଜୀବନ ଗଲା ମୋ ଅକାରଣରେ।